ହଁ ଆଜ୍ଞା, ମୋ ଗାଁରେ ମୋର ପ୍ରଥମ ଲାଗିବା ଭିତରେ ଆଉ ଅନ୍ୟମାନଙ୍କ ଲାଗିଛି, କିନ୍ତୁ ଏଇ ମ୍ୟାଡ଼ାମଙ୍କ ମାଧ୍ୟମରେ ଯେଉଁଟା ହେଇଛି, ମୋର ବ୍ୟାଙ୍କ ଲୋନ୍ ହେବାରେ 2 ଦିନରେ ସବୁ ଜିନିଷ ପହଞ୍ଚିଗଲା। ପହଞ୍ଚିଗଲା ପରେ ତାପରେ 2 ଦିନ ଭିତରେ ମିସ୍ତ୍ରୀ ଯାଇ କାମ କଲେ, ଆଉ 2 ଦିନ ପରେ ମୋର ମିଟର ଲାଗିଗଲା।
କମ୍ପାନୀ ତ ଅନେକ ରହିଛନ୍ତି, ବିଜୁଳି ଯୋଜନାରେ ସାମିଲ କରୁଛନ୍ତି, ଆପଣଙ୍କ କାଗଜପତ୍ର ନେଉଛନ୍ତି, ଏମିତି ଅନେକ ଅଭିଯୋଗ ଆସୁଛି ଯେ ତାପରେ କିଛି ଶୁଣୁନାହାନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରେ ଆପଣ କ'ଣ କହିବେ ଲୋକଙ୍କୁ, ଯେହେତୁ ଆପଣ ଲାଭବାନ ହେଇଛନ୍ତି ମନୋନନ୍ଦା ଜରିଆରେ?
ନା, ମନୋନନ୍ଦା ଜରିଆରେ ମୁଁ ଲାଭବାନ ହେଇଛି। ମ୍ୟାଡ଼ାମ୍ ନିଜେ ଯାଇଥିଲେ ଇନକ୍ୱାରି କରିବାକୁ, ଦେଖିକି ଆସିଛନ୍ତି, ମୁଁ ଉପକୃତ ହେଇଛି। ପ୍ରଥମ ପଇସା ମୁଁ ଆଜ୍ଞା ଦେଇନାହିଁ। ମୋର ଲାଗି ସାରିଲା ପରେ 21,000 ମୋତେ ଦେବାକୁ ପଡ଼ିଲା। ତାପରେ ଲୋନ୍ 9,99,000 ହେଇଥିଲା। ଏବେ ଇଏ ହେଇଗଲା ପରେ, କନେକ୍ସନ୍ ହେଇଗଲା, ମିଟର ଲାଗିଗଲା ପରେ 1,38,000 ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି।
ଆଚ୍ଛା, ଆଉ ଅନ୍ୟମାନଙ୍କୁ କ'ଣ କହିବେ ଏ ଯେଉଁ ସୋଲାର ଲଗେଇବା ପାଇଁ?
ମୁଁ ତ ଖୁସି, ଅନ୍ୟମାନଙ୍କୁ ମୋ ବିଷୟରେ କହିକି ତାଙ୍କୁ ଇଚ୍ଛୁକ କରେଇବି କରିବା ପାଇଁ।
ଆଗରୁ ଇଲେକ୍ଟ୍ରିକ୍ ବିଲ୍ କେତେ ଦେଉଥିଲେ?
ଇଲେକ୍ଟ୍ରିକ୍ ଆଜ୍ଞା 700 800 ଟଙ୍କା ପଡ଼ୁଥିଲା, ଏବେ ଆଜ୍ଞା ଜିରୋ।
ଏବେ ଦେଉଛନ୍ତି ଜିରୋ? ପୁରା ଖୁସି?
ଆଜ୍ଞା। ଆଜ୍ଞା।
ସମସ୍ତଙ୍କୁ କହିବେ ଏସବୁ ବ୍ୟବହାର କରିବା ପାଇଁ?
ଆଜ୍ଞା, ମୁଁ ଆଜ୍ଞା କଷ୍ଟମରକୁ ବହୁତ ଲୋକଙ୍କୁ କହିଲେଣି, ଆଉ ମୋ ଏରିଆରେ ମୋର ଯେ ଏଜେଣ୍ଟ ଅଛି ତାଙ୍କୁ ବି 4ଟା 5ଟା ମୁଁ ଦେଲିଣି।
ସୋଲାର କିଛି ଅସୁବିଧା ହେଉଛି? ପ୍ରୋବ୍ଲେମ୍ କିଛି ଫେସ୍ କରୁଛନ୍ତି?
ନା, କିଛି
ଆପଣ ଲଗେଇବାଟା କେତେ ଦିନ ସାର୍ ହେଇଗଲାଣି?
ମୋର ଲଗେଇବାଟା ଆଜିକି ବୋଧେ 2 ମାସ।
2 ମାସ। 2 ମାସ ଭିତରେ କିଛି ମେଣ୍ଟେନାନ୍ସ ଭଳିଆ ଆପଣ ଜିନିଷ ଦେଖୁଛନ୍ତି କି?
ନା।
କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ?
ନା।
ଆମେ 3 କିଲୋ ୱାଟ୍ର ନେଇଛି। 3 କିଲୋ ୱାଟ୍ର ବର୍ତ୍ତମାନ ପାଇଁ ମୋର ଆସୁଛି ବର୍ତ୍ତମାନ ପର୍ ଡେ 12 ୟୁନିଟ୍ କି 13 ୟୁନିଟ୍ ଭିତରେ ଆସିଯାଉଛି।
ଏ ଆଇଡ଼ିଆ ଆପଣ ଦେଲେ କିଏ? ଆପଣ ତ ଇଲେକ୍ଟ୍ରିକ୍ ୟୁଜ୍ କରିଥିଲେ, ସୋଲାର ଆଇଡ଼ିଆ ଦେଲା କିଏ?
ମୁଁ ଏବେ ଏ ସୋଲାରଟା ବର୍ତ୍ତମାନ ତ ଯାହା ବି ହେଲେ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଆସିଲାଣି ସୋଲାର। କାହିଁକିନା ସୋଲାର କେବେ ବି ତାର ଏଇଟା ମାନେ ବନ୍ଦ ହେବ ନାହିଁ। ଯେ ପର୍ଯ୍ୟନ୍ତ ପୃଥିବୀରେ ଅଛି ବା ସେ ପର୍ଯ୍ୟନ୍ତ ସୋଲାର ବି, ସୂର୍ଯ୍ୟ ବି ଅଛି, ଆମେ ସେ ପର୍ଯ୍ୟନ୍ତ ଅଛନ୍ତି।
ଆଚ୍ଛା, ଆପଣ କେଉଁଠି ଜାଣିଲେ ସୋଲାର ବିଷୟରେ? କେମିତି ଲଗେଇବା ପାଇଁ କିଏ ତ କହିଥିବ।
ମନୋନନ୍ଦା ସୋଲାରରୁ ମୁଁ ଏଇଟା ଯାଇ ମାନେ ଜାଣିପାରିଲି। ତେଣୁ ମନୋନନ୍ଦା ସହିତ କଣ୍ଟାକ୍ଟ କଲି। ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସିଏ ଆମ ଯାଜପୁରରେ ଆସିକି ବର୍ତ୍ତମାନ ବହୁତ ଗୁଡ଼ିଏ ଲାଗିଲାଣି।
ଯେ ଏବେ କ'ଣ କେତେ ବାର ଲଗେଇଛନ୍ତି ଆଉ ଆଗରୁ କେତେ ବିଲ୍ ଆସୁଥିଲା ଆପଣ?
3 କିଲୋ ୱାଟ୍ର ଲଗେଇଛି। ଆଗରୁ ବିଲ୍ ଆସୁଥିଲା ଆମର ଖରା ଦିନେ ଆସୁଥିଲା 1200 1500 ଆସୁଥିଲା। ଏବେ ବର୍ତ୍ତମାନ ତ ଖରା ଦିନ ହେଇନି, ବର୍ତ୍ତମାନ ଶୀତ ଦିନ ଆସୁଥିଲା 800 900 ଭିତରେ ଆସୁଥିଲା। ଆଉ ଏବେ ଆସି ଲାଗି 10-15 ଦିନ ହେବ ଲାଗିଛି ଆମର ଆଜ୍ଞା।
କେତେ ଦିନ ହେଲା ସାର୍ ଆପଣ ଲଗେଇଲେଣି?
ଆମର 1,98,000 ଟଙ୍କା ଆମର ବ୍ୟାଙ୍କ ଫାଇନାନ୍ସ କଲା। ବ୍ୟାଙ୍କ ଫାଇନାନ୍ସ କଲା ପରେ ଆପଣ ଆମର ସେ ଆମର ଇନଷ୍ଟଲ୍ ହେଇଗଲା ଆମ ଘରେ ଆସିକି। ତାପରେ ବର୍ତ୍ତମାନ ପାଇଁ ସେଇଟା ବ୍ୟାଙ୍କ ଫାଇନାନ୍ସ ହେଲା, ଆଉ ଆମକୁ ମୋତେ ଆଉ 11,000 ଟଙ୍କା ଦେବାକୁ ପଡ଼ିଲା ମୋତେ। ଆଉ କିନ୍ତୁ ମଝିରେ ଆଉ କେବେ ପଇସା ମୁଁ ଦେବାକୁ ପଡ଼ିନି ମୋତେ।
ଆପଣ ସାର୍, ଆପଣ ଗୋଟେ ବେପାରୀ ନା ଚାଷୀ ନା ଗୋଟେ ବିଜନେସମ୍ୟାନ ନା ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ?
ମୋର ହେଉଛି କେବୁଲ ବେପାର ମୋର।
ତାହେଲେ ସବସିଡିଟା ସମସ୍ତଙ୍କୁ ମିଳୁଛି
ସମସ୍ତଙ୍କୁ ମୋର ସାଧାରଣତଃ କେବୁଲ ଗାଁରେ ଯେଉଁ କେବୁଲ, ଟିଭି କେବୁଲ, ମୋର ସେଇ ମୋର ବେପାର।
ନା?
ନା, ଏଥିରେ ସମସ୍ତଙ୍କୁ ସବସିଡ଼ି ମିଳୁଛି। ଗଭର୍ଣ୍ଣମେଣ୍ଟ ତ ଆରାମସେ ମୋତେ ବ୍ୟାଙ୍କ ଫାଇନାନ୍ସ କଲା ସବ ମାନେ
ଗଭର୍ଣ୍ଣମେଣ୍ଟକୁ ମିଳୁଛି।
ତାମାନେ ଗଭର୍ଣ୍ଣମେଣ୍ଟ ଜବ୍ କଲେ ବି ଏଠି ସବସିଡି ପାଇପାରିବେ?
ସବସିଡ଼ି ମିଳୁଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳୁଛି।
ମନୋନନ୍ଦା କମ୍ପାନୀରେ ମୋତେ ବହୁତ ସୁବିଧା ମିଳୁଛି, ସବୁ ପ୍ରକାର ସୁବିଧା ମିଳୁଛି। ମୁଁ କାମ କଲେ, କାମ କରିବା ସମୟରେ ମୋତେ ବି ଜେଇ, ବ୍ୟାଙ୍କ ମ୍ୟାନେଜର, ଏମିତି ଅନ୍ୟାନ୍ୟ ପବ୍ଲିକ୍ ବି ମୋତେ ସପୋର୍ଟ ବହୁତ ମିଳୁଛି। କାମ ବି ଆରାମରେ ହେଉଛି, ଲୋକମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କାମ ବି କରୁଛନ୍ତି, କାମ ବି ଏବେ ଚାଲିଛି।
କ'ଣ ରେସ୍ପନ୍ସ କ'ଣ ମିଳୁଛି ଲୋକମାନଙ୍କର ସବୁ?
ଲୋକମାନଙ୍କର ସବୁ ପ୍ରକାର ସୁବିଧା ମିଳୁଛି, ମାନେ ଜିରୋ ବାଲାନ୍ସରେ ବର୍ତ୍ତମାନ ଜିରୋ ପଇସାରେ ଇଲେକ୍ଟ୍ରିକ୍ ସେମାନେ ଜାଳୁଛନ୍ତି ଘରେ।
କ'ଣ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଛନ୍ତି କିଛି?
ପ୍ରୋବ୍ଲେମ୍ ତ ଫେସ୍ ତ ଦୁନିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ତଥାପି ଲୋକମାନେ ବି ସପୋର୍ଟ ଦେଉଛନ୍ତି। ମେନ୍ କରି ବ୍ୟାଙ୍କ ପ୍ରୋବ୍ଲେମ୍ ଥିଲା, ସେ ବର୍ତ୍ତମାନ ସବୁ ସଲ୍ଭ ହେଇଯାଉଛି।
ନାଇଁ, ଏ ସୋଲାର ଲଗେଇ ସାରିଲା ପରେ କିଛି ପ୍ରୋବ୍ଲେମ୍ ହେଉଛି?
ନା, ସୋଲାର ଲଗାଇ ସାରିଲା ପରେ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି, ମେଣ୍ଟେନାନ୍ସ ପ୍ରୋବ୍ଲେମ୍ କିଛି ଆସିନି।
ମେଣ୍ଟେନାନ୍ସ ପ୍ରୋବ୍ଲେମ୍ କିଛି ନାହିଁ?
ନା।
ଆଉ ଲୋକମାନେ କହୁଛନ୍ତି ଭଲ ଠିକଠାକ।
ଲୋକମାନେ କହୁଛନ୍ତି ଭଲ ହେଇଛି ବୋଲି, ତାଙ୍କର ସବସିଡ଼ି ଆସିଯାଉଛି ତାଙ୍କର।
ତା ପାଇଁ କେତେ କ'ଣ ଜାଗା ନେଉଛନ୍ତି ତା ପାଇଁ କ'ଣ?
200 square foot.
Hello.
ଆଜ୍ଞା।
ନମସ୍କାର, ମୁଁ ରଞ୍ଜିତ କୁମାର ସାମଲ। ମୁଁ ମନୋନନ୍ଦା ସୋଲାର ଯେଉଁ ଏନର୍ଜି ଅଛି ଆମ ଭୁବନେଶ୍ୱର ଝାରପଡ଼ାରେ, ମୁଁ ତାର କୋଅର୍ଡ଼ିନେଟର। ମୁଁ ଆମର ମଙ୍ଗଳପୁର ଠାରୁ ନେଇ ପୁରୀ ପୁରା ଯାଜପୁର ଡିଷ୍ଟ୍ରିକ୍ଟ ମୁଁ ଏପଟରେ ଯେତିକି କୋଅର୍ଡ଼ିନେଟ୍ କରିଛି, ଲୋକମାନଙ୍କର ବହୁତ ବହୁତ ଖୁସି, ଏତେ ଖୁସି ଯେ କୁହନା, ଯାହାଫଳରେ ବିଜୁଳି ବିଲ୍ ବିଲକୁଲ ମୁକ୍ତ ହୋଇଯାଇଛି। 14ରୁ 15 ୟୁନିଟ୍ ପର୍ ଡେ ସେମାନେ ପାଇ ଏତେ କୃତାର୍ଥ ହେଇଯାଇଛନ୍ତି। ଯେଉଁ ଲୋକମାନେ ମାସେ ହେଲା ଲଗେଇଲେଣି, ତାଙ୍କର 9 ୟୁନିଟ୍ 10 ୟୁନିଟ୍ ୟୁଜ୍ କରିଛନ୍ତି, ତାଙ୍କର 47 ୟୁନିଟ୍ ଗ୍ରିଡ଼୍କି ଯାଇସାରିଲେଣି। ଗ୍ରିଡ଼୍ ମାନେ ଟାଟା ନେଇସାରିଲାଣି। ତ।
ଇଏ ସେ ବର୍ଷ ଅବଶେଷରେ ଆମର ମାର୍ଚ୍ଚ ମାସ ଗଲା ପରେ ଏପ୍ରିଲ ମାସରେ ଏ ପଇସା ଗୁଡ଼ାକ ଏକତ୍ରିତ ହୋଇ ସିଧା ବ୍ୟାଙ୍କ ଆକାଉଣ୍ଟରେ ଆସିବ କଷ୍ଟମରରେ। ତ ଏଇ ଗ୍ରାମାଞ୍ଚଳରେ କିଛି ଲୋକ ପଚାରନ୍ତି କି ସାର୍, ଆମେ ଯଦି ଏକାଥରକେ ଦେଇଦେବୁ ପଇସାଟା, 50,000 ହଉ, 60,000 ହଉ, ଯେତେ ଆମର ହେଉଛି, ଏଇଟା ଆମେ କେମିତି ପାଇବୁ ସବସିଡ଼ି? ଏହା ବିଲକୁଲ ସମ୍ଭବପର ନୁହେଁ। ଆମେ ଯଦି ବ୍ୟାଙ୍କରେ ଲୋନ୍ ଆପ୍ଲାଏ ନ କରିବା, ତେଣୁକରି ଆମେ ସବସିଡ଼ି ପାଇପାରିବା ନାହିଁ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଜାଗୃତ କରିବାକୁ ଚାହୁଁଛି ଯେ ମନୋନନ୍ଦା ସୋଲରକୁ ନିଜର କରି ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇ ଜୀବନ ସାରା ବିଜୁଳି ମୁକ୍ତ ହୁଅନ୍ତୁ।
ପ୍ଲସ୍ କମ୍ପ୍ୟୁଟର ଓନର୍, କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ଓନର୍ ଥିଲି। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ଓନର୍ ଥିଲି। କିଛି ଦିନ ପରେ ହଠାତ୍ ମୋର କୋଭିଡ଼-19 ପାଇଁ ଇନଷ୍ଟିଚ୍ୟୁଟ୍ ଡାଉନ୍ ହେଲା, ବିଜନେସ୍ ବି ଖରାପ ହେଲା। ତାପରେ ମ୍ୟାଡ଼ାମ୍ ସହିତ ମୋର ଦେଖା ହେଲା। ମ୍ୟାଡ଼ାମ୍ ସହିତ ଦେଖା ହେଲା ପରେ ମ୍ୟାଡ଼ାମ୍ ସୋଲାର ବିଷୟରେ ମୋତେ କହିଥିଲେ। କହିଲା ପରେ ମୁଁ ସେଇ ଜିନିଷଟା ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଲି। ପହଞ୍ଚିଲା ପରେ କିଛି ଲୋକ ତ ଫାଷ୍ଟ ଗ୍ରହଣ କରୁନଥିଲେ, କାରଣ ସେମାନେ ସୋଲାର ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ବ୍ୟାଙ୍କ ବାଲା ମଧ୍ୟ କୋଅପରେଟ୍ କରୁନଥିଲେ। ଧୀରେ ଧୀରେ ଏବେ ବ୍ୟାଙ୍କ ମାନେ ବି କୋଅପରେଟ୍ କରିବା ଆରମ୍ଭ କଲେଣି ଏବଂ କଷ୍ଟମର ମାନେ ମଧ୍ୟ ବୁଝିବା ଆରମ୍ଭ କଲେଣି। ପ୍ରଥମେ ମୁଁ ଯେଉଁ କଷ୍ଟମର ଲଗେଇଥିଲି, ସେ ହେଉଥିଲେ ବୈଲୋଚନ ନାୟକ। ତାଙ୍କ ଘରେ ମୁଁ ଲଗେଇଲି। ଲଗେଇଲା ପରେ ଯେଉଁଦିନ ବ୍ୟାଙ୍କ ଲୋନ୍ ସାଙ୍କସନ୍ ହେଲା, ତାର ଠିକ୍ 2 ଦିନ ପରେ ତାଙ୍କ ଘରେ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ ହେଲା। ତାପରେ ତାଙ୍କର ବର୍ତ୍ତମାନ ଯାହା ଷ୍ଟାଟସ୍ ଅଛି, ଦିନକୁ 17 ୟୁନିଟ୍ ଭଳିଆ, ଯେଉଁ ଆଦାନୀର ବାଇଫେସିଆଲ ଟପକନ୍ 620 ୱାଟ୍ର ପ୍ୟାନେଲ୍ ଲାଗିଛି, ଦିନକୁ 17 ୟୁନିଟ୍ର ପାୱାର ସେ ଜେନେରେଟ୍ କରିକି ଦେଉଛି। 17 ୟୁନିଟ୍ର ପାୱାର ଜେନେରେଟ୍ କରି ଦେଉଛି। ତ ଧୀରେ ଧୀରେ ଯଦି ଲୋକମାନେ ସମସ୍ତେ ଏହାକୁ ଲଗେଇବେ, ନିଶ୍ଚିତ ଭାବେ ଉପକୃତ ହେବେ। ଏବଂ ଯେଉଁ ବିଜୁଳି ବିଲ୍ଟା ପଡ଼ୁଛି ସେମାନଙ୍କୁ, କାହାର 2000, କାହାର 1500, କାହାର 800, ଏମିତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଜୁଳି ମୁକ୍ତ ହେଇପାରିବେ। କିନ୍ତୁ ଏଇଠି ଲୋକମାନେ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ସମ୍ପୂର୍ଣ୍ଣ ରୂପେ ସେମାନେ ବିଜୁଳି ମୁକ୍ତ ହେଇପାରିବେ ନାହିଁ, କାରଣ ଯେଉଁ ଦୁଇଟା ମିଟର ଲାଗିବ, ନେଟ୍ ମିଟର ଆଉ ସ୍ମାର୍ଟ ମିଟର, ତାର ଚାର୍ଜେସ୍ 60 60 120 ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ବାକି ଯେଉଁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଯାହା ଥିଲା, ସେଗୁଡ଼ା ସବୁ ସେମାନଙ୍କର ଜିରୋ ହେଇଯିବ।